2024 ଲୋକସଭା ନିର୍ବାଚନ ପାଖେଇ ଆସୁଛି। ଏଥିପାଇଁ ବିଭିନ୍ନ ଦଳ ରଣନୀତି ପ୍ରସ୍ତୁତ କରି ମଇଦାନକୁ ଓହ୍ଲାଇବାକୁ ଅଣ୍ଟା ଭିଡ଼ିଲେଣି। ତେବେ ଏହା ପୂର୍ବରୁ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ତେଣୁ ଏହାକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ତେଣୁ ଉଭୟ କଂଗ୍ରେସ ଓ ବିଜେପି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଶକ୍ତି ସଞ୍ଚୟ କରୁଛନ୍ତି। ଏଭଳି ସ୍ଥିତିରେ ଆଦିବାସୀଙ୍କୁ ଅଧିକ ଫୋକସ୍ କରୁଛନ୍ତି ଦୁଇ ପ୍ରମୁଖ ଦଳ। ବିଶେଷ କରି ଆଦିବାସୀଙ୍କ ଭରସାରେ ଦଳ ନିର୍ବାଚନ ଜିତିବ ବୋଲି ଆଶା ବାନ୍ଧିଲାଣି କଂଗ୍ରେସ। ସେ ମଧ୍ୟପ୍ରଦେଶ ହେଉ କି ଛତିଶଗଡ଼ ବା ରାଜସ୍ଥାନ, ସବୁଠି ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ଆଦିବାସୀ। ତେବେ ନିର୍ବାଚନ ପାଖେଇ ଆସୁଥିବାରୁ ରାଜସ୍ଥାନ ଉପରେ ଏବେ ସାରା ଦେଶର ନଜର ରହିଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ଲଢ଼େଇରେ ବିରାମ ଲାଗିଥିବା ବେଳେ କଂଗ୍ରେସ ସରକାରର ଲୋଭନୀୟ ଯୋଜନା ଲୋକଙ୍କୁ ଆକର୍ଷିତ କରିବ ବୋଲି ଦଳ ଆଶା ରଖିଛି। ପ୍ରତି 5 ବର୍ଷରେ ରାଜସ୍ଥାନରେ ସରକାର ବଦଳିବାର ପରମ୍ପରାରେ ଏଥର ଲାଗିବ ବିରାମ। ଏଥିସହ କଂଗ୍ରେସ ଶାସନ କ୍ଷମତାକୁ ବଜାୟ ରଖିବ ବୋଲି ଆଶା କରୁଛି। ଖାସ୍ ଏଥିପାଇଁ ଆସନ୍ତା ଅଗଷ୍ଟ 9 ତାରିଖରେ କଂଗ୍ରେସର ହେଭିୱେଟ୍ ନେତାମାନେ ରାଜସ୍ଥାନ ଗସ୍ତ କରିବେ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପ୍ରମୁଖ ରାଜସ୍ଥାନ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ରାଜସ୍ଥାନର ବନ୍ସୱାରା ଜିଲ୍ଲାରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବେ କଂଗ୍ରେସର ଏହି ତିନି ହେଭିୱେଟ୍ ନେତା। ଦଳର ରାଜସ୍ଥାନ ପ୍ରଭାରୀ ସୁଖଜିନ୍ଦର ସିଂ ରନ୍ଧୁଆ ଏହି ସୂଚନା ଦେଇଛନ୍ତି। ଅଗଷ୍ଟ 9 ତାରିଖ ଆଦିବାସୀ ଦିବସ ଭାବେ ପାଳିତ ହେଉଥିବା ଅବସରରେ ବିଶାଳ ସଭା କରିବାକୁ ଦଳ ଯୋଜନା କରିଛି। ଆଦିବାସୀଙ୍କୁ ଫୋକସ୍ କରି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ମଧ୍ୟପ୍ରଦେଶ ଗ୍ୱାଲିୟରରେ ଜନସଭା କରିଥିବା ବେଳେ ଏବେ ରାଜସ୍ଥାନରେ କଂଗ୍ରେସର କେନ୍ଦ୍ରୀୟ ନେତା ଏକାଠି ହେବେ। ତେବେ କଂଗ୍ରେସ ଏହାର ମିଶନରେ କେତେ ଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Mobile News 24/7।